ବିଷ୍ଣୁ ସେଠୀ ଥିଲେ ସାଧାରଣ ଜନତାର ସ୍ୱର ଓ ନିର୍ମାୟ ମଣିଷ। ରାଜରାସ୍ତାରୁ ପୁଣି ବିଧାନସଭା ଯାଏ ସାଧାରଣ ଲୋକଙ୍କ ସ୍ୱାର୍ଥ ଓ ସମସ୍ୟାକୁ ନେଇ ସେ ସର୍ବଦା ଲଢ଼େଇ କରୁଥିଲେ। ତାଙ୍କ ପରି ଜଣେ ନିର୍ଭୀକ, ସଚ୍ଚୋଟ ଓ ଆଦର୍ଶବାନ ରାଜନେତାଙ୍କ ପରଲୋକ ଦୁର୍ଭାଗ୍ୟଜନକ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତର କାନ୍ତକବି ମଣ୍ଡଳ ପକ୍ଷରୁ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଧାମନଗର ବିଧାୟକ, ବିଧାନସଭାର ବିରୋଧୀ ଦଳର ଉପନେତା ତଥା ତିହିଡ଼ି ମାଟିର ଫୁଲ, ସାରା ଓଡ଼ିଶାର ମହକ ହୋଇଥିଲେ ବିଷ୍ଣୁ ସେଠୀ। ଏହି ସଭାରେ ସଭାପତିତ୍ୱ କରିଥିଲେ ଭରତ ସାହୁ ଏବଂ ପ୍ରମୋଦ ନାଥ, ଗଙ୍ଗାଧର ପରିଡ଼ା, କୁନାଲ ମଳିକ, ରମେଶ ମଳିକ, କାର୍ତ୍ତିକ ଚନ୍ଦ୍ର ସାହୁ, ଭାଗୀରଥି ବୈୟାରୀ, ଅଜୟ ସାହୁ, ସତୀକାନ୍ତ ନାୟକ, ବବି ନାୟକ, କୁଲୁ ରଘୁ, ସୁଖଦେବ, ଉମାକାନ୍ତ ଦାସ, କାନ୍ତକବି ମଣ୍ଡଳର ସଭାପତି ତପନ ପାଢ଼ୀ, ଭାରତୀୟ ଜନତା ପାର୍ଟିର ସଭାପତି ସୁଧାଂଶୁ ପାଣିଗ୍ରାହୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସେଠୀଙ୍କ ସ୍ମୃତିଚାରଣା କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାମ୍ନାସାମ୍ନି ରୋକଠୋକ କହିବା ଭଳି ଜଣେ ନେତା, ସାଧାରଣତଃ ଗରିବ ଲୋକ ଏବଂ ସମାଜର ତଳ ଶ୍ରେଣୀର ଥିବା ଲୋକକୁ ଉପରକୁ ଉଠେଇକି ଆଣି ସମାଜର ମହାସ୍ରୋତରେ ସାମିଲ କରିବା, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା। ସେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ବିଧାନସଭାରେ ଦୃଢ଼ ଦାବି ଉପସ୍ଥାପନ କରୁଥିଲେ ଏବଂ ନିଜେ ତାଙ୍କ ପାଇଁ ତିଳ ତିଳ ଦଗ୍ଧ ହୋଇ ଆଜି ଚାଲିଗଲେ। ଏବଂ ସେଭଳି ଜଣେ ଅମାୟିକ ନେତା, ଦରଦୀ ହୃଦୟର ନେତା ଆମେ ପାଇବା କଷ୍ଟକର। ତାଙ୍କ ଭଳି ଜଣେ ଟାଣୁଆ ନେତା ଏବଂ ବିଧାନସଭାରେ ଯିଏକି ଦୃଢ଼ ଦାବି ବିଭିନ୍ନ କ୍ଷେତ୍ରରେ ଉପସ୍ଥାପନ କରିପାରୁଥିଲେ ଏବଂ ସାଧାରଣ ଲୋକଙ୍କ କଥାକୁ ବିଧାନସଭାରେ ଉପସ୍ଥାପନ କରିପାରୁଥିଲେ, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ।